ଜେଜେ, ଆଜି ଗୋଟିଏ ଭୂତ ଗପ କୁହ, ଯେମିତି ଡର ଲାଗିବନି।
ହଉ ଠିକ୍ ଅଛି, ଏମିତି ଭୂତ ଗପ କହିବି ଯେମିତି ତମକୁ ଡର ଲାଗିବନି। ଏଥର ଶୁଣ। ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ତାକୁ ଗାଁର ସବୁ ଲୋକ ଗଙ୍ଗା ବୁଢ଼ୀ ବୋଲି ଡାକନ୍ତି। ଗଙ୍ଗା ବୁଢ଼ୀ ଭାରି କଳିହୁଡ଼ି। ଛୋଟ ଛୋଟ କଥାକୁ ନେଇ କଣ୍ଟା ବାଡ଼ରେ ଲୁଗା ପକେଇଲା ଭଳିଆ ସେ ଅନ୍ୟମାନଙ୍କ ସହ ଝଗଡ଼ାଝାଟି କରେ। ସେଇଥିପାଇଁ ଗାଁ ଲୋକେ ତା ସହ ବେଶୀ କଥାବାର୍ତ୍ତା କରନ୍ତିନି। ଗଙ୍ଗା ବୁଢ଼ୀର ଏ ଦୁନିଆରେ ଆଉ କେହି ନାହାନ୍ତି। ସେ ସମ୍ପୂର୍ଣ୍ଣ ଏକା। ନିଜ ପେଟ ଚାଖଣ୍ଡକ ପାଇଁ ସେ ପର ଘରେ ରୋଷେଇବାସ କରେ। ଗାଁ ଲୋକେ କୁହନ୍ତି, ଗଙ୍ଗା ବୁଢ଼ୀର ପାଟି ସିନା ଖର, ହେଲେ ହାତ ଖଣ୍ଡେ ପାଇଛି। ତା ହାତ ରନ୍ଧା ଯିଏ ଖାଇଛି ସିଏ ହିଁ ଜାଣିଛି। ଦିନକର କଥା, ରାତି ପାଖାପାଖି ଦିଘଡ଼ି ହବ। ସେତେବେଳକୁ ଗଙ୍ଗା ବୁଢ଼ୀ ନିଘୋଡ଼ ନିଦରେ ଶୋଇଥାଏ। ହଠାତ୍ ତାର ମନେ ହେଲା ସତେ ଯେମିତି କେହି ଜଣେ ତା ପିଠି ଥାପୁଡ଼େଇ ଡାକୁଛି। ଗଙ୍ଗା ବୁଢ଼ୀ ଚମକି ପଡ଼ିଲା। ଆଖି ଖୋଲି ଦେଖେ ତ ସାମ୍ନାରେ ତିନିଟା ବାଙ୍ଗରା ଭୂତ। ଭୂତଙ୍କୁ ଦେଖି ଗଙ୍ଗା ବୁଢ଼ୀ ଗୋଟାପଣେ ଥରିବାକୁ ଲାଗିଲା। କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦିଶିଲାନି। ଠିକ୍ ସେତିକି ବେଳେ ଭୂତମାନଙ୍କ ଭିତରୁ ଜଣେ କହିଲା,
ର ର ବୁଢ଼ୀ, ଡରେ ନା, ଆମେ ତୋର କିଛି କ୍ଷତି କରିବାକୁ ଏଠିକି ଆସିନୁ।
ଆଉ କାହିଁକି ଆଇଛ?
ଆମେ ସବୁ ମିଶିକି ମଶାଣିରେ ଆଜି ଗୋଟିଏ ଭୋଜି କରୁଛୁ। ଶୁଣିଲୁ ତୁ କୁଆଡ଼େ ବଢ଼ିଆ ରୋଷେଇ କରୁଛୁ, ସେଇଥିପାଇଁ ତତେ ସାଙ୍ଗରେ ନବାକୁ ଆଇଛୁ।
ଇଏ ମୁଁ ଯାଇଥାନ୍ତି ଯେ, ହେଲେ ମତେ ଆଜି ଭୀଷଣ ଜ୍ୱର, ଚାଲିବାକୁ ବଳ ପାଉନେଇ। ମୁଁ କ'ଣ ଇଏ ଅବସ୍ଥାରେ ଆଉ ରୋଷେଇ କରିପାରିବି? ଯାଅ, ତମେ ଆଉ କୋଉଠି ଗୋଟିଏ ରୋଷେଇଆ ଠିକ୍ କର, ମୁଁ ଆଉ ଯାଇପାରିବି ନା।
ଦେଖେ ବୁଢ଼ୀ, ଯଦି ତୋର ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ ଶୀଘ୍ର ଯାଇକି ମଶାଣିରେ ପହଞ୍ଚିବୁ। ଆମେ ତତେ ସେଇଠି ଅପେକ୍ଷା କରିଛୁ।
ଏକଥା କହି ସେ ତିନି ଭୂତ ସେଠୁ ଚାଲିଗଲେ। ବିଚରା ଗଙ୍ଗା ବୁଢ଼ୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଲା। କ'ଣ କରିବ? ଏପଟେ ଦେହରେ ଜ୍ୱର, ସେପଟେ ଯଦି ମଶାଣିକୁ ରୋଷେଇ କରିବାକୁ ନ ଯାଏ ତେବେ ଭୂତମାନେ ତାକୁ ମାରିଦେବେ। ଶେଷରେ ଗଙ୍ଗା ବୁଢ଼ୀ ବାଧ୍ୟ ହୋଇ ମଶାଣି ଆଡ଼େ ଚାଲିଲା। କିଛି ବାଟ ଯାଇଛି କି ନାହିଁ, ଆଉ ଚାଲିପାରିଲାନି। ଶେଷରେ ବାଧ୍ୟ ହୋଇ ସେଇ ମଝି ବାଟରେ ବସି ପଡ଼ିଲା। ଠିକ୍ ସେତିକି ବେଳେ ଜଣେ ଲୋକ ସେଇ ବାଟ ଦେଇ ଯାଉଥିଲା। ଏତେ ରାତିରେ ଗୋଟିଏ ବୁଢ଼ୀକୁ ଦେଖି ଲୋକଟି ପ୍ରଥମେ ଡରିଗଲା, କିନ୍ତୁ ସାହସ ବାନ୍ଧି ତା ପାଖକୁ ଆସି ପଚାରିଲା,
ମାଉସୀ, ଏତେ ରାତିରେ ତମେ କୁଆଡ଼େ ଯାଉଛ?
ତାପରେ ଗଙ୍ଗା ବୁଢ଼ୀ ଲୋକଟିକୁ ଗୋଟି ଗୋଟି କରି ସବୁ କଥା କହିଲା। ବୁଢ଼ୀ ପାଖରୁ ଏତେ କଥା ଶୁଣି ଲୋକଟି କହିଲା,
ଆଚ୍ଛା, ଏଇ କଥା। ହଉ, ତମେ ମୋଟେ ବ୍ୟସ୍ତ ହୁଅ ନା। ମୁଁ ହେଉଛି ରବି, ମୁଁ ବି ଗୋଟେ ରୋଷେଇଆ। ଏବେ ପା ହେଇ ଗୋଟେ ବାହାଘରିଆ ରୋଷେଇ ସାରି ଫେରୁଛି। ତମେ ରୁହ, ତମ ବଦଳରେ ମୁଁ ମଶାଣି ଯାଇ ରୋଷେଇ କରିଦେଇ ଆସୁଛି, ହେଲା?
ହଉ ରେ ବାପ, ହଉ ହଉ। ତାପରେ ରବି ମଶାଣି ଆଡ଼କୁ ଚାଲିଲା। ବାସ୍ କିଛି ସମୟ ଭିତରେ ମଶାଣିରେ ଯାଇ ପହଞ୍ଚିଲା। ରବିକୁ ମଶାଣିରେ ଦେଖି ହଠାତ୍ ତିନି ଭୂତ ତା ସାମ୍ନାରେ ଆସି ଠିଆ ହେଲେ।
କିରେ, ତୁ କିଏ? ତୁ ତ ମରିନୁ?
ମୁଁ ହେଉଛି ରବି, ତମ ଭୋଜି ରାନ୍ଧିବାକୁ ଆସିଛି।
ଆଚ୍ଛା ଆଚ୍ଛା, ହେଲେ ଆମେ ତ ଗୋଟିଏ ବୁଢ଼ୀକି ବରାଦ ଦେଇକି ଆଇଲୁ, ସିଏ କୁଆଡ଼େ ଗଲା କି?
ସେ ବୁଢ଼ୀ ଦେହ ଖରାପ, ସେଇଥିପାଇଁ ସେ ମୋତେ ପଠେଇଛି।
ହଉ, ରୋଷେଇ ଠିକ ଜାଣିଛୁ ତ?
ହଁ ହଁ, ତମେ ସେଥିପାଇଁ ବ୍ୟସ୍ତ ହୁଅ ନା, ମୁଁ ବଢ଼ିଆ କି ରୋଷେଇ କରିବି।
ଏତକ କହି ରବି ତା କାମରେ ଲାଗିପଡ଼ିଲା। ଗୋଟିଏ ହାଣ୍ଡିରେ ଭାତ ବସେଇଲା, ଆଉ ଗୋଟିଏ ହାଣ୍ଡିରେ ମାଉଁସ ଝୋଳ କଲା। ବାସ୍ ଗୋଟିଏ ଘଣ୍ଟା ଭିତରେ ସେ ତା ରୋଷେଇବାସ ସାରିଦେଲା। ଏବେ ଖାଇବା ସମୟ। ରବି ହାତରନ୍ଧା ମାଉଁସ ଝୋଳ ଖାଇ ଭୂତମାନେ ଭାରି ଖୁସି ହେଲେ। ସେମାନେ ଆଜି ଯାଏ ଏମିତିକା ସୁଆଦିଆ ମାଉଁସ ଝୋଳ କେବେ ଖାଇନଥିଲେ। ତାପରେ ତିନି ଭୂତଙ୍କ ଭିତରୁ ଜଣେ ପାଖରେ ଥିବା ଗୋଟିଏ ଗଛ ଉପରକୁ ଚଢ଼ିଗଲା, ଆଉ ସେଇ ଗଛ କୋରଡ଼ରୁ ଗୋଟିଏ ଚମଡ଼ା ଥଳି ଆଣି ରବି ହାତରେ ଧରେଇଦେଲା। ରବି ସେ ଥଳି ଖୋଲି ଦେଖେ ତ ସେଥିରେ 100ଟି ସୁନା ମୋହର ଅଛି। ସୁନାତକ ଦେଖି ରବି ଭାରି ଖୁସି ହେଲା, ଆଉ ଭୂତମାନଙ୍କ ଠାରୁ ବିଦାୟ ନେଇ ସେଠୁ ଫେରିଆସିଲା। ବାଟରେ ରବି ଭାବିଲା ଯେ ସୁନା ମୋହର ଉପରେ ଗଙ୍ଗା ବୁଢ଼ୀର ବି ଅଧିକାର ଅଛି, କାରଣ ସେ ହିଁ ତାକୁ ରୋଷେଇ କରିବାକୁ ପଠାଇଥିଲା। ଏକଥା ମନରେ ଭାବି ସେ ଗଙ୍ଗା ବୁଢ଼ୀ ପାଖରେ ଯାଇ ପହଞ୍ଚିଲା। ସେତେବେଳକୁ ରାତି ସରିବାକୁ ବସିଲାଣି। ରବି ଗଙ୍ଗା ବୁଢ଼ୀକୁ ରାତିରେ ଘଟିଥିବା ସବୁ କଥା କହି ତା ହାତକୁ 50ଟି ସୁନା ମୋହର ଗଣିଦେଲା। ହେଲେ ଗଙ୍ଗା ବୁଢ଼ୀର ଲୋଭ ପ୍ରଚୁର, ସେ କୋଉ ଛାଡ଼ିବା ଜନ୍ତୁ? ଛଟକି ସେ ରବି ହାତରୁ ସବୁ ସୁନା ମୋହର ତକ ଝାମ୍ପି ଆଣି କହିଲା,
ଏ ସବୁ ସୁନା ମୋହର ମୋର।
କ'ଣ ହେଲା? ଏତେ ରାତିରେ ମଶାଣିକୁ ଯାଇ ମୁଁ ରୋଷେଇ କରିବି, ଆଉ ତମେ କହିବ ସବୁ ସୁନା ମୋହର ତମର? ନା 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 ନା, ସେ କଥା ହେଇପାରିବନି।
ରବିଠୁ ଏକଥା ଶୁଣି ଗଙ୍ଗା ବୁଢ଼ୀ ଭୀଷଣ ରାଗିଗଲା। ରାଗରେ ରବିକୁ ଗାଳିଗୁଲଜ କରିବାକୁ ଲାଗିଲା। ଭୋରୁ ଭୋରୁ ଏପରି ପାଟିତୁଣ୍ଡ ଶୁଣି ଗାଁ ଲୋକେ ରବି ଓ ଗଙ୍ଗା ବୁଢ଼ୀକୁ ଗାଁ ମୁଖିଆଙ୍କ ପାଖକୁ ନେଇଗଲେ। ମୁଖିଆ ଦୁହିଁଙ୍କ ପାଖରୁ ସବୁ କଥା ଶୁଣିଲା ପରେ ଗଙ୍ଗା ବୁଢ଼ୀକୁ କହିଲେ,
ଦେଖ ବୁଢ଼ୀ, ତୁ ଏ ସବୁ ସୁନା ମୋହର ଦାବି କରୁଛୁ, କାରଣ ତୁ ରବିକୁ ଭୂତମାନଙ୍କ ପାଖକୁ ପଠେଇଥିଲୁ। ଠିକ୍ ସେମିତି ଗାଁ ଲୋକେ ତତେ ମୋ ପାଖକୁ ନେଇ ଆସିଛନ୍ତି। ତା ମାନେ କ'ଣ ଏ ସୁନା ମୋହର ସବୁ ଗାଁ ଲୋକଙ୍କର? ଏଁ? ଯଦି ତୋ ମତରେ ରବି ଆଣିଥିବା ସୁନା ମୋହର ସବୁ ତୋର, ତେବେ ବର୍ତ୍ତମାନ ତୁ ଆଣିଥିବା ସବୁ ସୁନା ଏବେ ଗାଁ ଲୋକଙ୍କର। କ'ଣ କହୁଛୁ ତୁ, ଏଥିରେ ରାଜି ତ?
ଏକଥା ଶୁଣି ଗଙ୍ଗା ବୁଢ଼ୀ ମୁହଁରୁ ଆଉ କଥା ବାହାରିଲାନି। ଶେଷରେ ମୁଖିଆ 10ଟି ସୁନା ମୋହର ବୁଢ଼ୀକୁ ଦେଇ ବାକି 90ଟି ମୋହର ରବି ହାତକୁ ବଢ଼େଇ ଦେଲେ। ଗଙ୍ଗା ବୁଢ଼ୀ ଅତି ଲୋଭ କରିବାରୁ ତାର ଉଚିତ ଫଳ ପାଇଲା।